ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଉଳ ବଟା ପିଠଉ ଦିଆ ପୋଇପତ୍ର ବରା ବନେଇବା। ଛୋଟରୁ ବଡ଼ ଆକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ତେବେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପିଟିକୁ। ପ୍ରଥମେ ଆମେ ପୋଇପତ୍ର ବରା ପାଇଁ ପିଠଉ ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ ଗୋଟିଏ କପ୍ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ହେବ ଏମିତି ପାଣିରେ ଭିଜେଇକି ରଖିଥିଲି। ତାପରେ ଏଥିରୁ ମୁଁ ଏକ୍ସଟ୍ରା ପାଣିକୁ ବାହାର କରିନେଇଛି। ଏଠି ମୋର ଚାଉଳ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଚାଉଳକୁ ନେଇକି ଗୋଟେ ବ୍ଲେଣ୍ଡିଂ ଜାର୍ ଭିତରେ ସବୁ ରଖିଦେବା। ଆଉ ତାପରେ ଏଥିରେ ଆମେ 4ରୁ 5 ପାଖୁଡ଼ା ରସୁଣ ଆଉ ଖଣ୍ଡେ ଅଦାକୁ ପକାଇଦେବା। ଏଥିରେ 2ଟା ଶୁଖିଲା ଲଙ୍କା ପକାଇବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ପକାନ୍ତୁ। ହାଫ୍ ଚାମଚ ଜିରା ପକାଇବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏଥିରେ ବେଶୀ ପାଣି ଦେବେନି, ନହେଲେ ଆମର ବ୍ୟାଟରଟା ପୁରା ପାଣିଆ ହେଇଯିବ। ତାପରେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ତ ଏଠି ଆମର ଚାଉଳ ବଟା ପିଠଉ ପୁରାପୁରି ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କିଛି ପୋଇ ପତ୍ରକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଚାହିଁଲେ ଏମିତି ଗୋଟା ପୋଇ ପତ୍ରରେ ମଧ୍ୟ ଏଇ ପିଠଉକୁ ବୁଡ଼େଇକି ପକୁଡ଼ି ବନେଇ ପାରିବେ। ତେବେ ଚାଲନ୍ତୁ ଏହି ପତ୍ରରେ ଆମେ ସବୁ ବାକି ଜିନିଷକୁ ମିଶାଇ ନେବା। ପ୍ରଥମେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ ଲଙ୍କାଗୁଣ୍ଡ ପକାନ୍ତୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏଥିରେ ଆମେ ଯେଉଁ ବାଟିକି ପିଠଉ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏକାବେଳକେ ସବୁ ଦେବେନି, ପ୍ରଥମେ ଅଧା ଦେଇକି ଗୋଳେଇ ନେବେ। ଦରକାର ହେଲେ ଏଥିରେ ଆଉ ପରେ ବି ପିଠଉ ଦେଇପାରିବେ। ଏବେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଆକୁ ଏମିତି ହାତରେ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା କି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆକୁ ଆମେ ଗୋଳେଇଲା ପରେ ଏଠି ପିଠଉ ଟିକେ କମ୍ ଲାଗୁଛି। ଏଥିରେ ଆମେ ପୁଣି ପିଠଉ ଆଡ଼୍ କରିବା। ଏମିତି ଅଳ୍ପ ଅଳ୍ପ କରିକି ପିଠଉ ଆଡ଼୍ କରିବେ, ତାପରେ ଆକୁ ଗୋଳେଇବେ। ତଥାପି ଏଠି ମୋତେ ଟିକେ ପିଠଉ କମ୍ ଲାଗୁଛି। ଏଥିରେ ବାକି ଥିବା ସବୁ ପିଠଉକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଖାସ୍ କରିକି ପୋଇ ଶାଗକୁ ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣମାନେ ଯଦି ତାଙ୍କୁ ଏମିତି ବରା ବନେଇକି ଦେବେ ତାହେଲେ ପିଲାମାନେ ଆକୁ ଆରାମସେ ଖାଇନେବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ ତ ଏଇଟା ଭଲ ଭାବରେ ବାଇଣ୍ଡ ହେଇଯାଉଛି। ତ ଏଠି ଆମର ପୋଇ ବରା ପାଇଁ ମିକ୍ସଚର୍ ପୁରାପୁରି ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଏବେ ଆମେ ବରା ବନେଇବା ଷ୍ଟାର୍ଟ କରିବା। ପୋଇପତ୍ର ବରା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିଦେଇଛି। ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲକୁ ପକାଇଦେବା ଆଉ ଆକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ତାପରେ ହାତରେ ଆମେ ଅଳ୍ପ କିଛି ମିକ୍ସଚର୍ ନେବା। ଆକୁ ଏମିତି ପ୍ୟାନ୍ରେ ଦେଇକି ଟିକେ ହାତରେ ଆକୁ ଏମିତି ଚଉଡ଼ା କରିନେବା। ଏହିପରି ଭାବରେ ସବୁ ବରା ଗୁଡ଼ିକ ଆମେ ବନେଇ ନେବା। ଏହି ବରାକୁ ଆପଣ ଛୋଟ କିମ୍ବା ବଡ଼ ମଧ୍ୟ ବନେଇ ପାରିବେ। ଆକୁ ହାତରେ ଟିକେ ଏମିତି ଚଉଡ଼ା କରିକି ପତଳା କରିନେବେ, ଯାହାଦ୍ୱାରା କି ଏଇଟା ଶୀଘ୍ର ସିଝିଯିବ। ଆପଣମାନେ ଏହି ବରାକୁ ତାୱାରେ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଏଠି ଆମେ ସବୁ ବରା ଗୁଡ଼ିକ ତିଆରି କରିନେଲେ। ତାପରେ ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିଦେବା। ଦେଖନ୍ତୁ, ଏଠି ବରାର ତଳପଟଟା ଭଲ ଭାବରେ ସେକି ହେଇଗଲାଣି। ଏବେ ଆମେ ବରା ଉପରେ ଗୋଟେ ଚାମଚ ସୋରିଷ ତେଲକୁ ନେଇକି ଦେଇଦେବା। ତାପରେ ଆକୁ ଆମେ କେୟାରଫୁଲି ଓଲଟେଇ ନେବା। ଦେଖନ୍ତୁ, ଏଠି ତଳପଟଟା ଭଲ ଭାବରେ ସେକି ହେଇଛି ଆଉ ଏହାର କଲର୍ ମଧ୍ୟ ବହୁତ ଭଲ ଆସିଛି। ଫ୍ରେଣ୍ଡସ୍, ଏହି ବରାକୁ ଆମେ ଚାଉଳ ବଟା ଦେଇକି ବନେଇଛେ। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍ ଥିବ ତାହେଲେ ଆପଣ ଏଇ ସେମ୍ ପ୍ରୋସେସ୍ରେ ଏହି ବରା ଗୁଡ଼ିକ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ଆମେ ସବୁ ବରାକୁ ଓଲଟେଇ ଦେଲେ। ତାପରେ ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିନେବା। ବରାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ବରା ଗୁଡ଼ିକ ଭଲ ଭାବରେ କୁକ୍ ହେଇଯାଇଛି ଆଉ ଏହାର କଲର୍ ମଧ୍ୟ ବହୁତ ଭଲ ଆସିଛି।
ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକି ଭାଜି ନେବା, ଯାହାଦ୍ୱାରା କି ଆମର ବରା ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ଭାଜିବା ପରେ ଏଠି ଆମର ବରା ଗୁଡ଼ିକ ଭଲ ଭାବରେ ଭାଜି ହେଇକି ଟିକେ କ୍ରିସ୍ପି ହେଇଯାଇଛି ଆଉ ଏହାର କଲର୍ ମଧ୍ୟ ଲାଇଟ୍ ବ୍ରାଉନ୍ ଆସିଯାଇଛି। ତ ଏଠି ଆମର ପୋଇ ବରା ପୁରାପୁରି ରେଡ଼ି ହେଇଗଲା। ତ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ବରାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ବରାକୁ ଆମେ ଚାଉଳ ବଟା ଦେଇକି ବନେଇଛେ, ସେଥିପାଇଁ ଏଇଟା ଉପରୁ ବହୁତ କ୍ରିସ୍ପି, ଭିତରୁ ବହୁତ ସଫ୍ଟ ଆଉ ଟେଷ୍ଟି ହେଇଥାଏ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ଦେଖନ୍ତୁ, ଏଠି ଆମର ସବୁ ବରା ଗୁଡ଼ିକ ରେଡ଼ି ହେଇଗଲା। ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ବରା ଗୁଡ଼ିକ ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ପୋଇ ବରା ବିଲକୁଲ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.